ମଧ୍ୟପ୍ରାଚ୍ୟରେ ଆମେରିକାର ଯୁଦ୍ଧ ଜାହାଜ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆଶଙ୍କା ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ସମରସଜ୍ଜା ଆରମ୍ଭ। ଇରାନକୁ ପ୍ରତିହତ କରିବାକୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜକୁ ନିୟୋଜିତ କରିଛି ଆମେରିକା। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ଏହା ପୂର୍ବରୁ ଇସ୍ରାଏଲ ଗସ୍ତ କରି America CENTCOM commander General Michael Erik Kurilla ଇସ୍ରାଏଲର ସେନାବାହିନୀ ସହିତ ମୁକାବିଲା ରଣନୀତି ନେଇ ଆଲୋଚନା କରିଛନ୍ତି। ସିରିଆର ରାଜଧାନୀ ଦାମାସ୍କସ୍ଥିତ ଇରାନ ଦୂତାବାସ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି ଇରାନ। ଏହାପରେ ଇରାନର ସମ୍ଭାବ୍ୟ ଆକ୍ରମଣ ନେଇ ଇସ୍ରାଏଲକୁ ସତର୍କ କରାଇଛି ଆମେରିକା। ମଧ୍ୟପ୍ରାଚ୍ୟରେ ଆମେରିକାର ଯୁଦ୍ଧ ଜାହାଜ। ବାଇଡେନଙ୍କ ଆଶଙ୍କା ପରେ ଇରାନକୁ ପ୍ରତିହତ କରିବାକୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାହାଜ ଆମେରିକାର ନିୟୋଜିତ ହୋଇଛି। ସମରସଜ୍ଜା ଆରମ୍ଭ କରିଛି ଆମେରିକା ଇରାନକୁ ପ୍ରତିହତ କରିବାକୁ। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ଏହା ପୂର୍ବରୁ ଆମେରିକା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ଆଲୋଚନା କରିବା, କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଏବଂ ଏଇ ଆଶଙ୍କା ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ଯୁଦ୍ଧ ଜାହାଜ ମୁତୟନ ହେବାକୁ କେମିତି ଆପଣ ଦେଖୁଛନ୍ତି? ଆଉ ଏକ ଯୁଦ୍ଧ ମୁହାଁ ହେଉଛି ବର୍ତ୍ତମାନ ଆମେ କହିପାରିବା ମଧ୍ୟପ୍ରାଚ୍ୟ, କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିରେ ଟେନସନ ତ ମିଡିଲ ଇଷ୍ଟରେ ଆହୁରି ବଢିଛି ଆଉ ବଢିବ ବି ଆଗକୁ। କିନ୍ତୁ ମୁଁ ଯାହା ଆନାଲାଇଜ କରି ଦେଖୁଛି, ଇରାନ ଇସ୍ରାଏଲକୁ ଡାଇରେକ୍ଟ ଆଟାକ୍ କରିବା ପାଇଁ ତା ପାଖରେ ସେମିତି କିଛି ସୈନ୍ୟ କ୍ଷମତା ନାହିଁ, ଏତେ ମାନେ ବଡ ଧରଣର ସୈନ୍ୟ କ୍ଷମତା ନାହିଁ। ତା ପାଖରେ ଏୟାରଫୋର୍ସ ସେମିତି ବଡ ପାୱାରଫୁଲ ଏୟାରଫୋର୍ସ ନାହିଁ। ଆଉ ଯଦି ଡିଷ୍ଟାନ୍ସ ଦେଖିବେ, ମଝିରେ ଇରାନ ଇରାକ ଅଛି, ବହୁତ ମାନେ ବଡ କଣ୍ଟ୍ରି ଗୋଟେ, ତା ସାଇଡକୁ ଜୋର୍ଡାନ ଅଛି, ସିରିଆ ଅଛି ସେପଟେ। ତେଣୁ ଆଗରୁ ଏପର୍ଯ୍ୟନ୍ତ ସେ ଏଇଥିଲାଗି ମୁଁ କହୁଛି, ଡିଷ୍ଟାନ୍ସ ଏତେ ଅଛି, ଅନ୍ୟ କଣ୍ଟ୍ରି ଅଛନ୍ତି, ସେ ଗ୍ରାଉଣ୍ଡ ଫୋର୍ସ ଏମ୍ପ୍ଲୟ କରିପାରିବନି। ତା ପାଖରେ କେବଳ ଦୁଇଟା ବଡ ଅସ୍ତ୍ର ଅଛି, ମାନେ ମିସାଇଲ୍ସ ଆଣ୍ଡ ଡ୍ରୋନ୍, ଏଇ ଦୁଇଟା, ଯୋଉଥିରେ ତାର ଟେକ୍ନୋଲୋଜି ବହୁତ ଉନ୍ନତ ଟେକ୍ନୋଲୋଜି ଇରାନ ପାଖରେ ଅଛି, ଯାହାକି ଏପର୍ଯ୍ୟନ୍ତ ସେ ଦେଇ ଆସିଛି ହମାସ, ହେଜବୁଲ୍ଲା ଆଣ୍ଡ ହୁତିକୁ ଦେଇ ଆସିଛି। ଆଉ ଇନଡାଇରେକ୍ଟଲି ସେ ଇସ୍ରାଏଲ ସାଙ୍ଗରେ ସେ ଲଢୁଛି। ଅକ୍ଟୋବର 7ରେ ଆପଣ ଯାହା ଦେଖିଲେ ଇସ୍ରାଏଲ ଉପରେ ହେଲା, ଆଉ ତା ପରବର୍ତ୍ତୀ ଯେତେ ପ୍ରକାର ଆକ୍ରମଣ କରିଛନ୍ତି, ଚାହେ ହିଜବୁଲ୍ଲା ହଉ, ହୁତି ହଉ ୟା ହମାସ ହଉ, ଯେତେ ରକେଟ ମିସାଇଲ ଆଟାକ୍ କରିଛନ୍ତି ଇସ୍ରାଏଲ ଉପରେ, ସବୁ ଇରାନ ଦ୍ୱାରା ସପ୍ଲାଏ ହେଇଛି।
ତ ଆପଣ କହିବା କଥା କର୍ଣ୍ଣେଲ ବସ୍ତିଆ ଯେ ଇରାନ ପାଖରେ ଯଦିଓ ଉତ୍ତମ ଯେଭଳି ଆଧୁନିକ ଟେକ୍ନୋଲୋଜି ରହିଛି, ମିସାଇଲ, ଡ୍ରୋନ୍ ରହିଛି, କିନ୍ତୁ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିବ ନାହିଁ। କିନ୍ତୁ କେଉଁ ପ୍ରକାରର ଆଟାକ୍ କରିବ କର୍ଣ୍ଣେଲ ବସ୍ତିଆ? ଯେଭଳି ଭାବରେ ଆତଙ୍କବାଦୀଙ୍କୁ ଆଳ କରି ଯେଉଁ ପ୍ରକାର ଆକ୍ରମଣ କରୁଛି, ସେଭଳି ଜାରି ରହିବ?
ବର୍ତ୍ତମାନ ତା ପାଖରେ ଗୋଟିଏ ଉପାୟ ହେଲା, ସେ ଯେମିତି ଇନଡାଇରେକ୍ଟଲି ତିନିଟା ଯୋଉ ଆତଙ୍କବାଦୀ ଯୋଉ ସଂଗଠନ ଅଛି, ଇସଲାମିକ ସଂଗଠନ, ସେ ଆଉ ଗୋଟେ ଅଛି ଇସଲାମିକ ରେଜିଷ୍ଟାନ୍ସ ଫୋର୍ସ, ସେମାନଙ୍କୁ ଆଉ ଟିକେ ତାଙ୍କୁ ଅଧିକ ବୋଧେ ଅସ୍ତ୍ରଶସ୍ତ୍ର ଦେଇପାରେ। ଇନଡାଇରେକ୍ଟଲି ସେ ମିସାଇଲ ଆଟାକ୍ କରିପାରେ, ଡ୍ରୋନ୍ ଆଟାକ୍ କରିପାରେ, ଯାହା ପାଇଁ ଇସ୍ରାଏଲ ପାଖରେ ଯଥେଷ୍ଟ ଶକ୍ତି ଅଛି। ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ଅଛି, ସେ ଏତେ ଡିଷ୍ଟାନ୍ସରୁ ଯେତେବେଳେ କୌଣସି ତାର କ୍ରୁଜ ମିସାଇଲ କିମ୍ବା ବାଲିଷ୍ଟିକ ମିସାଇଲ ସେ ବି ଯଦି ପ୍ରୟୋଗ କଲା, ଇସ୍ରାଏଲ ତାକୁ ମ୍ୟାକ୍ସିମମ୍ ନମ୍ବର ସେ ନ୍ୟୁଟ୍ରାଲାଇଜ କରେ। ଯେମିତି ହୁତି ଯେତେଟା ମିସାଇଲ ସେ ଫାୟାର କରିଛି ଇସ୍ରାଏଲ ଉପରକୁ, ଇସ୍ରାଏଲ ପ୍ରାୟ ସବୁ ଗୁଡାକୁ ଡେଷ୍ଟ୍ରୟ କରିଛି। ଆଉ ତେଣୁ ଇସ୍ରାଏଲକୁ ତା ସାଙ୍ଗରେ ଆମେରିକା ଦେଖନ୍ତୁ ଯେମିତି ଯୋଉ ହିସାବରେ ଥ୍ରେଟେନ କରିଛି, ଆଉ ଏଇ ଯୋଉ ଆଶଙ୍କାଟା ଏଇଟା ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ଥ୍ରୁରୁ ଆସିଛି ଯେ ସେ କରିପାରେ, କିନ୍ତୁ ପ୍ରସ୍ତୁତ କେତେ ଅଛି ବର୍ତ୍ତମାନ? ତାପରେ ଯଦି ସେ ଗୋଟେ ଦିଟା ଧରନ୍ତୁ ମିସାଇଲ ପଡିଲା କି ଡ୍ରୋନ୍ ଦ୍ୱାରା ଆଟାକ୍ କଲା ଇସ୍ରାଏଲ ଉପରେ, ଇସ୍ରାଏଲ ତା ଭୀଷଣ ପ୍ରତିଶୋଧ ନବ। ଆଉ ଯୋଉଟା କି ତାର ମେନ୍ ଟାର୍ଗେଟ ଅଛି, ଯୋଉ ଷ୍ଟେଜରେ ବର୍ତ୍ତମାନ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି କ୍ରିଏଟ ଚାଲିଛି, ସେ ଯୋଉ ପ୍ରକାର କରୁଛି, ସେ ତାକୁ ଟାର୍ଗେଟ କରି ନିଶ୍ଚୟ ଭାବେ ଡେଷ୍ଟ୍ରୟ କରିବ, ଯୋଉଟା କି ଇରାନ ପାଇଁ ବହୁତ ବଡ କ୍ଷତି ହବ। ଆଉ ସେଥିରେ ଇରାନ ଅଧିକାଂଶ ବି ଡେଷ୍ଟ୍ରୟ ହେଇପାରେ।
ତେଣୁ ଇରାନ ଏତେ ବଡ ସାହସ କଲା ଭଳିଆ କରିବନି ଡାଇରେକ୍ଟ ଫାୟାର, ଡାଇରେକ୍ଟ ଏନଗେଜ ହେବା ପାଇଁ। ସେ ନିଶ୍ଚିତ ଇନଡାଇରେକ୍ଟଲି ଆଉ ଟିକେ ଉସ୍କେଇବ ୟାଙ୍କୁ, ହିଜବୁଲ୍ଲାକୁ ମୋଷ୍ଟଲି। ହିଜବୁଲ୍ଲାକୁ ବହୁତ ଅସ୍ତ୍ରଶସ୍ତ୍ର ଆହୁରି ଦେଇପାରେ, ଆହୁରି ଆଟାକ୍ କରିପାରେ, ସେ ସେପରି କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।